ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ଗୋଟେ ବହୁତ କ୍ୱିକ୍ ଆଣ୍ଡ ଇଜି ରେସିପି ବନେଇବା। ଏଟା ହେଉଛି କୁନ୍ଦୁରୁ ଚଟଣି। ଖାଇବାକୁ ବହୁତ ବଢ଼ିଆ ଲାଗେ ଭାତ ସାଙ୍ଗରେ। ଆପଣ କ୍ୱିକଲି ଇନଗ୍ରିଡ଼ିଏଣ୍ଟ ଲିଷ୍ଟଟା ଦେଖିନିଅନ୍ତୁ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କୁନ୍ଦୁରି ଚଟଣି ବନେଇବା। କଢ଼େଇ ଗରମ ହେଇଗଲାଣି, ମୁଁ ଏଥିରେ କିଛି ସୋରିଷ ତେଲ ପକାଉଛି। ଆଉ ଏଇ ସୋରିଷ ତେଲରେ ମୁଁ ଗୋଟେ ଚାମଚ ଜିରା ପକାଉଛି। ଆମକୁ ଏଠି ଜିରା ଫୁଟେଇବାର ନାହିଁ, କାରଣ ଆମକୁ ଏଥିରେ ଖାଲି ଜିରା ଭାଜିକି ୟୁଜ୍ କରିବାର ଅଛି ଚଟଣି ପାଇଁ। ସେଥିପାଇଁ ଆପଣ ତାକୁ ଫୁଟେଇବା କିଛି ଦରକାର ନାହିଁ। ଏଥିରେ ମୁଁ ଆଉ ଗୋଟେ ଚାମଚ ବିରି ଡାଲି ଦେଉଛି। ଗୋଟା ବିରି ଡାଲି ଦେଇଛି ମୁଁ। ଆପଣଙ୍କ ପାଖରେ ଯଦି ଫାଳ ବିରି ଡାଲି ବି ଅଛନ୍ତି, ଆପଣ ୟୁଜ୍ କରିପାରିବେ। ଆଉ ଏଥିରେ ଗୋଟେ ଚାମଚ ବୁଟ ଡାଲି ମୁଁ ଦେଉଛି। ଆକୁ ଆମେ ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ବିରି ଡାଲି ଆଉ ବୁଟ ଡାଲି ଟିକେ ବ୍ରାଉନ୍ କଲର୍ ନ ହେଇଛନ୍ତି। ମୋର ବିରି ଆଉ ବୁଟ ଡାଲି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ କିଛି କଞ୍ଚା ଲଙ୍କା ଏଇନା କାଟିକି ପକାଉଛି। ଆପଣଙ୍କୁ ଯଦି ବେଶୀ ସ୍ପାଇସି ଭଲ ଲାଗେ, ଆପଣ ବହୁତ ବେଶୀ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ମୁଁ ଏଥିରେ 10-12ଟା ଭୃସଙ୍ଗ ପତ୍ର ପକାଇ ଦେଉଛି। ତାକୁ ପକେଇକି ଆଉ ଗୋଟେ ମିନିଟ୍ ବସ୍ ଆମେ ଏପଟ ସେପଟ କରିନେବା, because କଞ୍ଚା ଲଙ୍କାକୁ ସିଝେଇବାର ନାହିଁ। ଯେମିତି କଞ୍ଚା ଲଙ୍କା ଟାଣ ରହିବ, ବାସ୍ ଟିକେ କୁକ୍ ହେବ ଖାଲି, ଭିତରୁ ଟିକେ କ୍ରିସ୍ପିନେସ୍ ଆସିଥିବ ଯେମିତି, ସେଇ ପର୍ଯ୍ୟନ୍ତ ଭାଜିବା। ବହୁତ ବେଶୀ ଭାଜିକି ସିଝେଇ ଦେବାନି କଞ୍ଚା ଲଙ୍କାକୁ। ଏବେ ଏଥିରେ ଗୋଟେ ଛୋଟ ଗୁଳା ତେନ୍ତୁଳି ମୁଁ ପକାଇ ଦେଉଛି। ଆପଣଙ୍କୁ ଯଦି ବହୁତ ବେଶୀ ଖଟା ଖାଇବାକୁ ଭଲ ଲାଗେ, ଆପଣ ଅଧିକ ତେନ୍ତୁଳି ବି ପକାଇ ପାରିବେ। ତେନ୍ତୁଳିକି ତେଲରେ ଟିକେ ପକେଇକି ଭାଜିଦେଲେ ତାର ବହୁତ ବଢ଼ିଆ ଫ୍ଲେଭର ଆସେ ଚଟଣିରେ, ଇନଷ୍ଟେଡ୍ ଅଫ୍ ତାକୁ କଞ୍ଚା ପକେଇକି ଗ୍ରାଇଣ୍ଡ କଲେ। ମୋର ଏବେ ଏଇଟା ହେଇଗଲାଣି। ମୁଁ ଆକୁ ସବୁ ଗୋଟେ ଗ୍ରାଇଣ୍ଡର ପଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଉଛି। ଏବେ କୁନ୍ଦୁରିକି ଭାଜି ନେବା। ଏଇ କୁନ୍ଦୁରି ଗୋଟେ ଫୁଲ୍ କପ୍ ମୁଁ ଦେଉଛି ଭାଜିବା ପାଇଁ। ଆପଣ ଦେଖନ୍ତୁ, ମୁଁ ଗୋଲ ଗୋଲ କରି କୁନ୍ଦୁରି କାଟିଛି। ଆପଣ ଏମିତି ହିଁ କୁନ୍ଦୁରି କାଟିବେ, ମୋଟା ମୋଟା କରିକି ଗୋଲ ଗୋଲ କରି କାଟିବେ, ତାକୁ ଲମ୍ବା ଲମ୍ବା କରି କାଟିବେନି। ଏମିତି କାଟିଲେ ହିଁ କୁନ୍ଦୁରିଟା କ୍ରିସ୍ପି ରହିବ ଆଉ ସିଝିବନି। ଏବେ ଆମେ କୁନ୍ଦୁରିକୁ 5 ମିନିଟ୍ ଭାଜି ନେବା ହାଇ ଫ୍ଲେମ୍ରେ। ମନେ ରଖନ୍ତୁ, ବିଲକୁଲ ବି ଢାଙ୍କିକି ସିଝେଇବେ ନାହିଁ। ଆକୁ ଭାଜି ଭାଜିକା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ତାକୁ। ଆଉ ମୁଁ ଏଥିରେ 5-6 କୋଲା ରସୁଣ ଏବେ ଦେଇକି ଭାଜି ଦେଉଛି ଲାଷ୍ଟ ଆଡ଼କୁ, ସୋ that ରସୁଣର ଟିକେ ସ୍ମେଲ୍ ପଳେଇବ। ଆଉ ଆପଣଙ୍କୁ ଯଦି କଞ୍ଚା ରସୁଣ ଭଲ ଲାଗେ, ତାହେଲେ ଆପଣ ଯେତେବେଳେ ଚଟଣି ପାଇଁ ଗ୍ରାଇଣ୍ଡ କରିବେ, ସେତିକି ବେଳେ ବି ଆପଣ ରସୁଣ ଦେଇପାରିବେ। ଏବେ ଦେଖନ୍ତୁ, କୁନ୍ଦୁରି ସବୁ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡର ପଟ୍ରେ ଆମେ କାଢ଼ିକି ରଖିଥିଲେ ଜିରା, ବୁଟ ଡାଲି ଆଉ ବିରି ଡାଲିର ଭଜା, ସେଇ ପଟ୍ରେ ହିଁ, ସେମ୍ ପଟ୍ରେ କାଢ଼ି ନେବା ଏଇ କୁନ୍ଦୁରି ଭଜା ସବୁ। ହେଇ ଦେଖନ୍ତୁ, ମୁଁ ଏଥର ଆପଣଙ୍କୁ ପୁରା କ୍ଲୋଜ୍ ଭ୍ୟୁ ଦେଖାଉଛି କୁନ୍ଦୁରିର, କେତେ ବଢ଼ିଆ ହେଇଯାଇଛି। ଆଉ ଆକୁ ଆମେ ଗ୍ରାଇଣ୍ଡରରେ ଓନ୍ଲି 3ଟା ପଲ୍ସ ଦେବା। ଏ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ 3ଟା ହିଁ ପଲ୍ସ ଦେଇଛି। ଆଉ ମୋତେ ଲାଗୁଛି ଆଉ ଟିକେ ଗ୍ରାଇଣ୍ଡ ହେବ, ଆଉ ଗୋଟାଏ ପଲ୍ସ ଦରକାର ହେବ। ଆଉ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ମୁଁ ଏବେ ଏହି ଷ୍ଟେଜରେ ଲୁଣ ଆଉ କିଛି କଳା ଲୁଣ ଦେଇଦେଉଛି, ସୋ that ବହୁତ ବଢ଼ିଆ ଫ୍ଲେଭର ଆସିବ ଚଟଣିର ଖାଇବାକୁ। ଏବେ ମୁଁ ଆଉ ଗୋଟାଏ ପଲ୍ସ ମାତ୍ର ଦେଇକି ଗ୍ରାଇଣ୍ଡ କରିଦେବି। ଏଇ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ, ଦରଦରା ଅଛି, ପୁରା ପେଷ୍ଟ କରି ପକେଇନି। ଏବେ ସେଇ ଚଟଣିକି ଚାଲନ୍ତୁ ଆମେ ଛୁଙ୍କ ଦେଇଦେବା। ମୁଁ ସେଥିପାଇଁ କିଛି ସୋରିଷ ତେଲ ଏଇଠି ଗରମ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଚାମଚେ ସୋରିଷ, ଗୋଟା ସୋରିଷ ନେଇଛି, ସେ ସୋରିଷ ପକେଇ ଦେଉଛି। ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଟା ବିରି ଡାଲି ଦେଉଛି। ଆଉ ବିରି ଡାଲି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ବେଳକୁ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେବି। ଆଉ କିଛି ଭୃସଙ୍ଗ ପତ୍ର ଅଛି, ସେ ଭୃସଙ୍ଗ ପତ୍ର ବି ମୁଁ ଏବେ ଏହି ଷ୍ଟେଜରେ ଦେଇଦେବି। ଏଥର ୟାକୁ ଟିକିଏ ଏପଟ ସେପଟ ଭାଜି ଦେଇକି ଏହି ତଡ଼କାଟାକୁ ମୁଁ ଚଟଣି ଉପରେ ପକେଇଦେବି।
ଏବେ ଆମ କୁନ୍ଦୁରି ଚଟଣି ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ।